ଝାରପଡ଼ାର ଅନ୍ଧାର କୋଠରୀରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ। କଡ଼ା ସୁରକ୍ଷା ମଧ୍ୟରେ ସ୍ପେଶାଲ ସେଲ୍ରେ ରହିଛି ଡନ୍। ଘେରି ରହିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷା ଦୃଷ୍ଟିରୁ ସୁଶାନ୍ତଙ୍କୁ ଝାରପଡ଼ାକୁ ସ୍ଥାନାନ୍ତର କରାଯାଇଛି। ଦିନେ କଟକ ସହରକୁ କବ୍ଜା କରିଥିବା ଧଳ ବ୍ରଦର୍ସ କେମିତି ଅଛନ୍ତି ଝାରପଡ଼ା ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ, ଦେଖିବା ଏହି ରିପୋର୍ଟ।
ଭୁବନେଶ୍ୱରର ଝାରପଡ଼ା ଜେଲର ୱାର୍ଡ ନମ୍ବର 11, ଡି କମ୍ପାନୀର ବିଗ୍ ବି ସୁଶାନ୍ତ ଧଳ ସାମନ୍ତଙ୍କ ନୂଆ ଠିକଣା। ହାଇ ସିକ୍ୟୁରିଟି ଜୋନ୍, ତେଣୁ ନିଶ୍ୱାସ ପ୍ରଶ୍ୱାସ ବି କଏଦ ହେଉଛି କ୍ଲୋଜ୍ ସର୍କିଟ୍ କ୍ୟାମେରାରେ। ଡନ୍ଙ୍କ ପାଖାପାଖି ସେଲ୍ରେ ଅଛନ୍ତି ଅନ୍ୟ 5 ହାର୍ଡକୋର କଏଦୀ, ଆଉ 6 କଏଦୀଙ୍କ ପାଇଁ ଗୋଟିଏ ଟିଭି। ଡନ୍ଙ୍କ ରାଜକୀୟ ଠାଣି ଏବେ ଅତୀତ। ସମ୍ପତ୍ତି କହିଲେ ଦୁଇଟି କମ୍ବଳ ଆଉ ଏଇ ଥାଳି। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବ୍ରେକଫାଷ୍ଟରେ ଡନ୍ ଖାଇଛନ୍ତି ଉପମା ଘୁଗୁନି। ମନରେ ଦୁଃଖ ଥିଲେ ବି ଖୁସିରେ ପିଇଛନ୍ତି ଚା। ବୁଧବାର ଓ ରବିବାରକୁ ଛାଡ଼ିଦେଲେ ଅନ୍ୟ ବାରେ ଜେଲ୍ରେ ଆମିଷ ମନା। ତେଣୁ ଡନ୍କୁ ଦମ୍ ବିରିୟାନୀ ଭୁଲି ଉଷୁନା ଭାତରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଜେଲ୍ କାଳକୋଠରୀରେ କିଲବିଲ ହେଉଛନ୍ତି 100ରୁ ଅଧିକ ହାର୍ଡକୋର କ୍ରିମିନାଲ। ଡନ୍ଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ସୁଶାନ୍ତ ଧଳ ସାମନ୍ତଙ୍କ ଭଳି ହାଇ ସିକ୍ୟୁରିଟି ୱାର୍ଡରେ ଅଛି ରାଜା ଆଚାର୍ଯ୍ୟ ଓ ତାର ସହଯୋଗୀ ଚଗଲା। ଗ୍ୟାଙ୍ଗଷ୍ଟର ହାଇଦର, ଗଞ୍ଜାମର ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକ ବି ଅଛି ଏହି ଜେଲ୍ରେ। ଏମାନେ ତ ଗଲେ ହାର୍ଡକୋର କ୍ରିମିନାଲ। ହାଇ ପ୍ରୋଫାଇଲଙ୍କ ଭିଡ଼ ବି କିଛି କମ୍ ନାହିଁ। ଚିଟଫଣ୍ଡ ମାମଲାରେ କୋଟି କୋଟିର ଠକେଇ କଥା ପଦାକୁ ଆସିବା ପରେ ଭିତରକୁ ଆସିଛନ୍ତି ବିଧାୟକ, ସାଂସଦ, ଟିଭି ମାଲିକ, ଖବରକାଗଜ ମାଲିକ, ଖଣି ମାଫିଆ ଓ ଶିଳ୍ପପତି। ଏହା ବାଦ ନିକଟରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଭଣ୍ଡ ବାବା ବି ଏଠି ନାମ ଜପୁଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।